ଅଡବା ଠାରେ ଗୋରୁ ଚମଡା ପିକଅପ୍ ବୋଝେଇ ଗାଡ଼ି ଜବତ। ଗଜପତି ଜିଲ୍ଲା ମୋହନା ବ୍ଲକ ଅଡବା ଠାରେ ବେଆଇନ ଚାଲାଣ ହେଉଥିବା ଗୋରୁ ଚମଡା ପିକଅପ୍ ଗାଡ଼ି ଜବତ କରିଛନ୍ତି ଅଡବା ବଜରଙ୍ଗ ଦଳର ସଦସ୍ୟମାନେ। ଗତକାଲି ବିଳମ୍ବିତ ରାତ୍ରିରେ ଏକ ପିକଅପ୍ ଗାଡ଼ି ଅଡବା ଗ୍ରାମ ରାସ୍ତା ଦେଇ ଯାଉଥିବା ବେଳେ ଦୁର୍ଗନ୍ଧ ହେବାରୁ ବଜରଙ୍ଗ ଦଳର ସଦସ୍ୟମାନେ ଗାଡ଼ିଟିକୁ ଅଟକାଇ ଯାଞ୍ଚ କରିଥିଲେ। ସେଥିରେ ବିପୁଳ ପରିମାଣର ଗୋରୁ ଚମଡ଼ା ଦେଖି କାବୁ କରିଥିଲେ। ଡ୍ରାଇଭର ଓ ହେଲ୍ପରକୁ ପଚାରିବାରୁ ଛେଳିଗଡ଼ ଏବଂ ଉଲିଆପଦର ଗାଁରୁ ଗୋରୁ ଚମଡ଼ା ସଂଗ୍ରହ କରି ଗଞ୍ଜାମ ଜିଲ୍ଲା ନେଉଥିବାର କହିଛନ୍ତି। ଏନେଇ ଅଡବା ପୋଲିସ ଥାନାରେ କୌଣସି ମାମଲା କରିନଥିବା ବେଳେ ବଜରଙ୍ଗ ଦଳର ସଦସ୍ୟମାନେ ଗୋରୁ ଚମଡ଼ା ଗାଡ଼ିରୁ ଓହ୍ଲାଇ ପୋଡ଼ି ଦେବା ସହ ଗାଡ଼ି ଡ୍ରାଇଭର ଓ ହେଲ୍ପରକୁ ଛାଡ଼ି ଦେଇଥିବାର ଜଣାପଡ଼ିଛି।
କାହା ପାଖକୁ? ପ୍ରଶାନ୍ତ କଣ ନା ଜାଣିନ?
କଣ ପାଇଁ ଯାଉଥିଲ ତା ପାଖକୁ? ଆଣିକି କୋଉଠୁ କୁଆଡେ ଯାଇଥାନ୍ତ?
ଚମଡ଼ା। କୋଉଠୁ? ଆଲିଗଣ୍ଡା।
ବ୍ରହ୍ମପୁର ଯାଇଥାନ୍ତ?
ଟିକେ ଟିକେ ଟିକେ, ଯୋଉ ପ୍ରଶାନ୍ତ ବୋଲି ଏଟା କୋଉଠିର? ଉଲିପଦର। ଉଲିପଦରର ମେନ୍ କୋଉ ସାଇଆଲ ଥିବ। ହଁ, ହଉ।
ବ୍ରହ୍ମପୁର ଯାଇଥାନ୍ତ? ବ୍ରହ୍ମପୁର କାହାକୁ ଦେଇଥାନ୍ତ? ଗୋଦାମ କୋଉଠି ତମର?
ସୋମନାଥ ନଗର।
5 number line. କିଏ ମାଲିକ କିଏ?
ଏଠି ଜାମସେଦ।
ଜାମସେଦ ଖାନ।
ଟାଇଟଲ ଜାଣିନି। ହଁ, ଜମସେଦ ଜାଣିବା କଥା। ହେଲେ ସେଇଠି ଗୋଦାମରେ କଣ କଣ, ଖାଲି ଚମଡା ନା ମାଂସ ଫାଂସ ହେଲେ ଯାଉଛି? ଖାଲି ଚମଡା। କଣ ହଉଛି? ବ୍ରହ୍ମପୁରରୁ ଧରି ଯାଉଛି ସେ ଗୋଦାମରୁ। ଭାଇନା, ଏଇଟା କୋଉଠୁ ଆସିଲ?
ଛେଳିଗଡ଼।
କି ଚମଡା ଏଇଟା?
କି ଚମଡ଼ା? କି ଚମଡ଼ା?
କି ଚମଡା ଏଇଟା? କି ଚମଡା?
କି ଚମଡ଼ା?
ଗାଈ ଚମଡା।
ଗାଈ ଚମଡ଼ା।
ଏଇଟା ଜିନିଷ କୋଉଠିକି ଯିବ? ବ୍ରହ୍ମପୁର। ମାଲିକ କୋଉଠୁ? ଗାଡି ବ୍ରହ୍ମପୁର ଆଗେ। ମାଲିକ ନାଁ କଣ? ଜାମସେଦ କଣ? ତମ ଘର କୋଉଠି? ଛେଳିଗଡ଼।
ଗାଡ଼ି ନମ୍ବର ମାନୁ ଗାଡ଼ି ତାଙ୍କର ଗାଡ଼ି।
ତମ ଘର କୋଉଠି? ବାମୁଣିଆ। ଏଇଟା ସବୁବେଳେ ସପ୍ଲାଏ କରୁଛ ନା କଣ? ଆଉ ଏ ପ୍ରତି ମାନେ ଗାଡି ଫିଲଅପ କରିକି ପୁରା ସପ୍ଲାଏ କରୁଥାଉଛ? ହଁ।
ଦାରିଙ୍ଗବାଡି ଆଡେ ଯାଇଥାନ୍ତା ନା କଣ ବ୍ରହ୍ମପୁର?
ନାଇଁ, ଏଇଟା ସେ କୋଉଠି ଯିବ କହିଲ? ବାମଣିଆ। ହଁ। ଏଇଟା କୋଉଠି ସପ୍ଲାଏ ହଉଛି? କଣ ହଉଛି ଏଇଟା ଜାଣିନ? ହଁ, ଠିକ ଅଛି। ହୁଁ।
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।